30 ବର୍ଷରେ ପାଦ ଥାପିଲା ଓଡ଼ିଶା ଏକ୍ସପ୍ରେସ୍। ଭୁବନେଶ୍ୱର ଜୟଦେବ ଭବନରେ ଓଡ଼ିଶା ଏକ୍ସପ୍ରେସର 30ତମ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦୀର୍ଘ 30 ବର୍ଷ ଧରି ବିନା ସାଲିସରେ ଓଡ଼ିଶା ଏକ୍ସପ୍ରେସ୍ ମୁଣ୍ଡ ଟେକି ଠିଆ ହୋଇଛି ବୋଲି ସେ କହିଛନ୍ତି। ଆଗକୁ ମଧ୍ୟ ଆହୁରି ଲୋକମାନଙ୍କ ପାଇଁ କାର୍ଯ୍ୟ କରି ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଲକ୍ଷ୍ୟ ରଖିଛି ଓଡ଼ିଶା ଏକ୍ସପ୍ରେସ୍। ଏହି ଅବସରରେ ସତ କହିବାକୁ କିଆଁ ଡରିବି ପୁସ୍ତକର ତୃତୀୟ ଭାଗ ରାଜ୍ୟପାଳଙ୍କ ଦ୍ୱାରା ଲୋକାର୍ପିତ ହୋଇଛି।
ଯଦି ହିନ୍ଦୀ ପ୍ରଚଳନ କରାଯାଏ, ତ ତାଙ୍କ ଦେହ ପାଇଁ ସ୍ଥିର କରାଯିବ। ତ ସେ
ସାମ୍ବାଦିକତାଟା ଗୋଟେ ପୁଞ୍ଜି ଭଳିଆ ହେଇଯାଇଛି। ସମ୍ବାଦଟା ବର୍ତ୍ତମାନ ପୁଞ୍ଜି, ତାକୁ କିଏ କେତେ ପ୍ରକାର ଖଟେଇକିରି କେତେ ଲାଭ କରିପାରିବ, ଏଇ ଅବସ୍ଥାକୁ ଚାଲି ଆସିଛି ସାମ୍ବାଦିକତା। ଏବଂ ତେଣୁ ସେ କ୍ଷେତ୍ରରେ ଓଡ଼ିଶା ଏକ୍ସପ୍ରେସ୍ ଏଟାକୁ ଆମେ ସେମିତି ଭାବେ କେବେ ଦେଖିନୁ। ଏଇଟା ଲୋକଙ୍କର ଗୋଟେ ମାଉଥ୍ ପିସ୍, ଲୋକମାନଙ୍କର ଦୁଃଖ ସୁଖ ପ୍ରତିଫଳନ ଏଥିରେ ଦେଖିବାକୁ ମିଳେ ଏବଂ ମ୍ୟାକ୍ସିମମ୍ ଚେଷ୍ଟା କରୁ ସାଧାରଣ ଲୋକଙ୍କ କଥା। ଏବଂ ଆମେ ଯେହେତୁ ନିଜେ ସାଧାରଣ ଲୋକ, ଅତି କମନ୍ ଲୋକ, ତେଣୁ କମନ୍ ଲୋକଙ୍କ ପାଇଁ ହିଁ ଓଡ଼ିଶା ଏକ୍ସପ୍ରେସ୍ ହେଇଛି ଏବଂ ସେମାନଙ୍କ ଲୋକ ପାଇଁ ହିଁ ଓଡ଼ିଶା ଏକ୍ସପ୍ରେସ୍ର ରହିବ। ଏବଂ ଆମେ ଓଡ଼ିଶାର ଲୋକଙ୍କ ପାଇଁ ସେବା କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଆଗକୁ ଏ ଚେଷ୍ଟା ବଳବତ୍ତର ରହିବ।